Hello friends, good afternoon and welcome back to another vlog. Friends, ଆଜିର ଆମ ଭିଡ଼ିଓଟା ଆମ ଡୁଡୁ ବିନା, କାହିଁକିନା ମୁଁ ଆଜି ଭାବିଲି ଗୋଟେ ଏମିତି ଗୋଟେ କଣ୍ଟେଣ୍ଟ ମୋ ପାଖରେ ଅଛି ଯେଉଁଟାକି ମେମୋରି ଟାଇପ୍ର। ମାନେ ଆଜି ଯେଉଁଠି ମୁଁ ଠିଆ ହେଇଛି ଏବେ, ଆଗରୁ ଏଇ 2 ମାସ ଖଣ୍ଡେ ପୂର୍ବରୁ ଏଠି ଜଙ୍ଗଲ ଏରିଆ କିଛି ଥିଲା, ଏମିତି ଝାଉଁ ଗଛ ଥିଲା, ଏବେ କିନ୍ତୁ ନାହିଁ। ଏ ଯେଉଁ ପଛରେ ମୋର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ, ଯେଉଁ ଡିଆଲଟା ଦେଖାଯାଉଛି, ଏଇଟା ଆମର JSW company ଗୋଟେ ଡିଆଲ କରୁଛି। କାହିଁକିନା ଏଠି ଦେଖିପାରୁଥିବେ ଆପଣ, ପୂର୍ବରୁ ଯେଉଁ ଝାଉଁ ଜଙ୍ଗଲ ଅଛି, ଏପଟେ ବି ଥିଲା, କିନ୍ତୁ ମାନେ ଏବେ ସବୁ କଟାକଟି ଯାଇ ତା ଭିତରେ ବି ଆଉ ଅଳ୍ପ ଦିନ ଭିତରେ କଟା ହେବ। ମୁଁ ଭାବିଲି ଯେହେତୁ ଗୋଟେ ମେମୋରି ଟାଇପ୍ର ଗୋଟେ କ'ଣ ରଖିବି, ମାନେ ଯେହେତୁ ମେମୋରି ଏରିଆ ସବୁ କଟାକଟି ହେଇଯିବ, କମ୍ପାନୀ ହେଇଯିବ, ଆଉ ତ ଏପଟେ କିଛି ରହିବନି। ଡିଆଲ ତା ଭିତରେ କମ୍ପାନୀ ହେଇଯିବ, ଗଛ ଫଛ କିଛି ରହିବନି। ଯେଉଁ ଜଙ୍ଗଲ ବି ଆ ଭିତରେ କିଛି ବହୁତ ମାନେ ପଶୁପକ୍ଷୀ, ହରିଣ, ବହୁତ ସାରା ହରିଣ ବି ଜଙ୍ଗଲ ଭିତରେ ଅଛନ୍ତି। ଆଉ ବାହାରୁ ଗାଈ, ମାନେ ଗାଁ ଭିତରୁ ଗାଈ ହେରିକା ଆସୁଛନ୍ତି ଚରିବା ପାଇଁ, ଏମିତି ଛେଳି ବି ଆସୁଛନ୍ତି ଚରିବା ପାଇଁ। ଆଉ ଇଏ ଜଙ୍ଗଲଟା ଗଲା ପରେ ଆଉ କ'ଣ କିଛି ଆସିପାରିବେ କି? ଏମିତି ଆଗରୁ ବି ମୁଁ ଯେତେବେଳେ ଆଗରୁ ଆସୁ ଏ ଜଙ୍ଗଲ ଭିତରେ ବୁଲିବା ପାଇଁ, ସାଙ୍ଗସାଥି ମାନେ ବୁଲିବାକୁ ଆସୁ, ଏମିତି ଇନସିଡେଣ୍ଟରେ ଦେଖିଦେଉ, ଲୁଚିଲାଚି ହରିଣକୁ ଦେଖିଦେଉ, ତା ପଛରେ ବୁଲିକି ଭିଡ଼ିଓ ଫିଡ଼ିଓ କରିବା, ଏମିତି ମାନେ ଟିକେ ଖୁସି ଟାଇପ୍ର ଲାଗେ। ସିଏ ଖୁସି ବି ଆଉ ରହିବନି। ମାନେ ଏବେ ଯେଉଁ ଇଏ JSWଟା ହେଇଛି, ମୋତେ ନିଜକୁ ମାନେ ଏମିତି ବାଧିଲା ଟାଇପ୍ର ଗଲା ବୋଲି ମୁଁ ଏମିତି ଛୋଟ ଭିଡ଼ିଓଟେ କରୁଛି। ମୁଁ JSW କିଛି ମାନେ ନେଇକି କାହା ବିରୁଦ୍ଧରେ କହୁନି, କିନ୍ତୁ ମାନେ ମୋତେ ଏମିତି ଟିକେ ଲାଗିଲା ବୋଲି, ସ୍ୟାଡ଼ ଟାଇପ୍ର ଲାଗିଲା, ସେଥିପାଇଁ ମୁଁ ଜାଣିଛି JSW company ଆମର ଏଠି ହେଲେ ଆମ ଗାଁର ଡେଭଲପମେଣ୍ଟ ହେବ। ମୁଁ ଜାଣିବା ସତ୍ତ୍ୱେ ବି ମାନେ ଦେଖିପାରୁଥିବେ, କାହିଁକିନା ଏପଟ ଏରିଆରେ ଆମର ଆଉ କୌଣସି ଏମିତି ବଡ଼ ଜଙ୍ଗଲ ନଥିବ। ଦେଖିପାରୁଥିବେ କେତେ ଜାଗା ମାନେ ଗଛ କଟା ହେବା ସତ୍ତ୍ୱେ ବି ଆହୁରି କେତେ ଜଙ୍ଗଲ ଅଛି। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଦେଖିବାକୁ ଚାହୁଁଛି ମାନେ ଆ ଭିତରେ କିଛି ସ୍ମୃତି, ଯେଉଁଟାକି JSW ହେଲା ପରେ ଆଉ ଦେଖିବାକୁ ମିଳିବନି। ଆମେ ଯେଉଁଟାକୁ ଦେଖିକି କିଛି ଖୁସି ଅନୁଭବ କରୁ, ଆଉ ସେଇଟା ଦେଖିପାରିବୁନି। ଏବେ ଆ ଭିତରକୁ ଯାଇ ଦେଖେଇବେ। ଆଉ ପଛରେ ଯେଉଁ ଛାଇ ଦେଖାଯାଉଥିବ, ଏଇଟା ମୁଁ ଏକା ଆସିନି ଭିତରୁ, ଆଉ ମୋ ସାଙ୍ଗ ପିଲା ସବୁ ଆସିଛନ୍ତି, ଯିଏକି ମାନେ ଆଗକୁ ମିସ୍ କରିବେ ଜଙ୍ଗଲକୁ, ସେଥିପାଇଁ ତାଙ୍କୁ ହାଇ ଫାଇ କରୁଛି, ତାଙ୍କୁ ଦେଖିବି। ଏଇଠୁ ଆମ ଜଙ୍ଗଲ ଷ୍ଟାର୍ଟ। ଆଉ ପୂର୍ବରୁ ଥିଲା, ଯେହେତୁ କଟାକଟି ହେଇଯାଇଛି, କଟା ହେବା ସତ୍ତ୍ୱେ ଏଇଠୁ ଆମର ଏବେ ଜଙ୍ଗଲଟା ଅଛି, ଆଉ ପୂର୍ବରୁ ନାହିଁ, ଏଇଠୁ ଅଛି। ତା ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ମାନେ ଭଲ ଜିନିଷ ଅଛି, ଯେଉଁଟାକି ଆମେ ମାନେ ମିସ୍ କରିବୁ ଜିନ୍ଦଲ ହେଲା ପରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ମାନେ ଏଇଟା ହେଲା କାଜୁ ଗଛ। କାଜୁ ଗଛ ଏଇଟା ମାନେ ଏଇ JSW company ଆକୁ ସବୁ କାଟି ଦେଇଛି। ମାନେ ଏଠି ଯେଉଁ ମାନେ ଝାଉଁ ଗଛ ଗୁଡ଼ା ଅଛି, ସେଟା ସବୁ କଟା ହେଇନି, କାଜୁ ଗଛ କଟା ହେଇଯାଇଛି। ଦେଖ, ମାନେ କାଜୁ ଗଛ କଟା ହେଇକି ତା କାଠ ଗୁଡ଼ା ପଡ଼ିଛି, ତା ମାନେ ଛୋଟ ଛୋଟ ଗଛ ପୁଣି ଉଠିଲାଣି ତା ପାଖରେ। ମାନେ ଇଏ ବି ଆଉ ବେଶୀ ଦିନ ବଞ୍ଚିବନି, କାହିଁକିନା ଆକୁ ବି ତ କାଟିଦେବେ ନା। କାଜୁ ଗଛ ସବୁ କଟା ହେଇଯାଇଛି, ଏଠି ସବୁ କମ୍ପାନୀ ହେବ। ତା ପଛରେ ଯେଉଁ ଦେଖାଯାଉଛି ଝାମୁ ଗଛ ଗୁଡ଼ା, ସିଏ ବି ଆଉ ବହୁତ ଦିନ ରହିବନି, କମ୍ ଦିନ ଭିତରେ ସିଏ ବି ଗଛ କଟା ହେଇଯିବ। କାହିଁକିନା ଜଙ୍ଗଲ ଭିତରେ ହରିଣ ଅଛନ୍ତି, ହରିଣ ଯୋଗୁଁ ଏବେ ଟିକେ କଟା ହେଇପାରୁନି, ବନ୍ଦ ଅଛି, ଫରେଷ୍ଟର ଆଲାଉ ଦେଇନି ମାନେ କାଟିବା ପାଇଁ ଝାଉଁ ଗଛ। ସେଥିପାଇଁ ଆଉ କିଛି ଦିନ ଭିତରେ ବୋଧେ ହରିଣମାନଙ୍କୁ ନେଇ କେଉଁଠି ଚିଡ଼ିଆଖାନା କେଉଁଠି ରଖିବେ। ତା ରଖିଲା ପରେ ଝାଉଁ ଗଛ ଗୁଡ଼ା କଟା ହେଇଯିବ ପୁରା, ମାନେ ଆଉ କିଛି ଜଙ୍ଗଲ ବି ଗୋଟେ ଜିନିଷ କିଛି ରହିବନି। ଆଉ ଦେଖିବାକୁ ଯାଉଛି ଗୋଟେ ସୁନ୍ଦର ନେଚର, ଯେଉଁଟାକି ଆପଣ ଦେଖିଲେ ମାନେ ଫିଲ୍ କରିପାରୁଥିବେ ମୁଁ ଭାବୁଛି ଯାହା। ଏ ଦେଖ, ଆଗରେ ଯେଉଁ ମାନେ ଏମିତି ଛେଳି ଗୁଡ଼ା ଚରୁଛନ୍ତି, ଆଉ କିଛି ଦିନ ଭିତରେ ସିଏ ବି ଆଉ ମାନେ ଚରିବାକୁ ଆଉ କେଉଁଠି ମାନେ ଜାଗା ପାଇବେନି, କାହିଁକିନା ସିଏ ବି ତ ବଞ୍ଚିବା ପାଇଁ କିଛି ଖାଇବା ଦରକାର। ସେଥିପାଇଁ ସେ ଖାଇବାକୁ ଆଉ କେଉଁଠିକି ଯିବେ? ସେଥିପାଇଁ ଏମିତି ଆସନ୍ତି, ଛେଳି ବ୍ୟବସାୟ କରନ୍ତି, ତାଙ୍କର ବି ବ୍ୟବସାୟ ବନ୍ଦ ହେଇଯିବ। କାହିଁକିନା ସେ ଛେଳି ଯଦି ଖାଇବାକୁ ନ ପାଇବେ, କେମିତି ସେମାନେ ବ୍ୟବସାୟ କରିବେ? ବ୍ୟବସାୟ କରିବେନି। ଆଉ ଯେଉଁ ତଳେ ଦେଖୁଛ ଦେଖାହେଉଛି, ଦେଖିପାରୁଥିବେ ଯେଉଁ ପୋଖରୀ ଏଠି ଆଉ କେତେ ଆଡ଼େ ଅଛି ଏମିତି, ଯେଉଁଠିକି ବର୍ଷା ଦିନରେ ପାଣି ଭରିଯାଏ, ଆଉ ସାଙ୍ଗମାନେ ଆମେ ଆସୁ ଏଠି ଗାଧେଇବାକୁ, ପହଁରା ପହଁରି କରୁ, ଟିକେ ଖୁସି ମଜା କରୁ। ସେଟା ବି ଆଉ କରିପାରିବୁନି ମାନେ ଜିନ୍ଦଲ ହେଲା ପରେ। ଫ୍ରେଣ୍ଡସ୍, ଏଇ ଯେଉଁ ପଡ଼ିଆଟି ଆମର, ଏଇ ଦେଖ, ଏଇ ଯେଉଁ ପଡ଼ିଆଟି ଦେଖାହେଉଛି, ଏଇଟା ମାନେ ବହୁତ ପୂର୍ବରୁ ରହି ଆସୁଛି। ମୁଁ ଏଇଟା ଜାଣିନି, କିନ୍ତୁ ମୁଁ ଯାହା ଶୁଣି ଆସୁଛି ପୂର୍ବରୁ, ବହୁତ ପୂର୍ବରୁ ଶୁଣି ଆସୁଛି। ଆଗରୁ ଯଦି ହେଲିକପ୍ଟର କେବେ ଆସେ ଏମିତି ଆମ ଏପଟ ଜାଗାକୁ, ଏଇଠି ଲ୍ୟାଣ୍ଡ କରେ। ମାନେ ମୁଁ ତ ଆମ ଜେଜେବାପାରେ ଏମିତି ଅମଳରେ ମୁଁ ଶୁଣି ଆସୁଛି ଯେ କୁହନ୍ତି ଏଠି ହେଲିକପ୍ଟର, ମୁଁ କେବେ ଦେଖିନି। ମାନେ ଏଇଟା ଗୋଟେ ଏମିତି ସ୍ମୃତି ଟାଇପ୍ର ରହୁଥିଲା, ସେଇଟା ବି ଆଉ ରହିବନି JSW ହେଲା ପରେ। ଆପଣମାନେ ଦେଖିପାରୁଥିବେ ଛୋଟ ଇଟା ଗୁଣ୍ଡ ଗୁଡ଼ା ଏଇଠି ମାନେ ମତ୍ସ୍ୟଜୀବୀ ମାନେ ବାସ କରୁଥିଲେ, ଘର କରି ବାସ କରୁଥିଲେ। ସେପଟେ ଯେଉଁ ନଈ ଦେଖାଯାଉଛି, ଆମ ନଈରୁ ମାନେ ମାଛ ଧରିକିରି ଏଠି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଏଇ JSW company ଆମର ହେଇଗଲେ ଏଠି ଆଉ ମାନେ କିଛି ମାଛ ଧରିପାରିବେନି କି ମାନେ ବାସ କରିପାରିବେନି। ସେଥିପାଇଁ ମାନେ ତାଙ୍କୁ ଟିକେ ଦୁଃଖିତ ହେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓରେ ଦେଖେଇଛି JSW company ଆମର ଏଠି ହେଲେ ଆମେ ସବୁ କ'ଣ ହରେଇବୁ। ସେଥିପାଇଁ ଫ୍ରେଣ୍ଡସ୍, I Hope ଆପଣମାନେ ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଛୋଟ ଲାଇକ୍ ଟିକେ କରିବେ, ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଛୋଟ ସବସ୍କ୍ରାଇବ୍ ଟିକେ କରିବେ, ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ମାନେ ଜୋର ଯେତେ ବଳ ଅଛି ସେତେ ଜୋରରେ ବଜେଇ।